ପତି ପରମେଶ୍ୱରକୁ ଖାଇବା ହେଲେ ସବୁ ଭଲ ହେବ, ନହେଲେ ହେବନି। ଖାଇବା ଯଦି ଠିକ୍ ନ ହେଇଥିବ, ଜମା କେରେ କେରେ ହେବେ। ସେଥିପାଇଁକା ଶାଗ ଆଣିଦେଇଥିଲେ କିଣିକି, ଜହ୍ନି ଆଳୁ ତରକାରୀ କିଣିକି ଆଣିଦେଇଥିଲେ। ତାପରେ ଖାଇବା ହେଇଗଲା। ଖାଇବା ହେଇସାରିଲା ପରେ ପେଟଟା ଶାନ୍ତି କରିଦେଲୁ। ତାପରେ ଦେଖନ୍ତୁ, ଆମ ପୁଅ ନଣ୍ଡା ହେଉଥିଲା। ଦେଖନ୍ତୁ, ହଇରାଣ କରୁଛି। ତା ଜେଜେ ନେଇକି ଯାଇଥିଲେ ଦୋକାନ, ନଣ୍ଡା ହେଲାନି ବୋଲି ପୁଣି ଆସିଲା। ତା ମାମା ତାକୁ ଧରିକି, ବାନ୍ଧିକି ଧରିକି ଭଲ କି ନଣ୍ଡା କରୁଛି। ସେ କାନ୍ଦୁଛି ଯେ କହନି। ତା ଜେଜେମା ତା ପାଖରେ ବସିଛି, ହଇରାଣ କହୁଛି, ନା ନା, କାନ୍ଦେନି କାନ୍ଦେନି, ଆମେ ବୁଲିବାକୁ ଯିବା। ତାପରେ ମୁଁ ଇଏ ଫୋନ୍ କଲେ, କହିଲେ ଆସେ, କ'ଣ ଆଣିଛି ତୋ ପାଇଁକା। ମୁଁ ପୁରା ବିକଳରେ ଗଲି ହେରି। ମୁଁ ଜାଣିଛ, ସ୍ତ୍ରୀ ଲୋକଙ୍କର ଟିକେ ଅଛି ନା, କ'ଣ ଆଣିଥିବ କ'ଣ ନାହିଁ, କେତେ କ'ଣ ଆଣିଥିବ। ମୁଁ ଭାବିଲି ମୋ ପାଇଁ ଆଣିଥିବ, ହେଲେ ମୋ ପାଇଁ ନୁହଁ ବା, ମୋ ଭାଉଜ ପାଇଁକା, ମୋ ଭଉଣୀ ପାଇଁକା, ଆଉ ମୋ ପାଇଁକା, ଘର ପାଇଁକା ଅଳ୍ପ ଅଳ୍ପ କ'ଣ ଆଣିଛନ୍ତି। ତାପରେ ଗଲି, ପୁଣି ଗୋଟେ ବ୍ୟାଗ୍ ନେଇକି ହେଲାନି ଯେ ଆଉ ଗୋଟେ ବ୍ୟାଗ୍ ପୁଣି କହିଲେ ହେଲାନି ତ ଆଉ ଗୋଟେ ବ୍ୟାଗ୍ ନେଇକି ଆସିବୁ ଯା। ପୁଣି ଆଉ ଗୋଟେ ବ୍ୟାଗ୍ ନେଇକି ବିକଳରେ ଗଲି ହେରି। ଆଉ ଯାଇକି ପୁଣି ପାଣି ନଥିଲା ବୋଲିକି ପାଣି ପୁଣି ନେଇକି ଆସିଲେ ହେରି। ପାଣି 2 ବୋତଲ ଧରିକି ଆସୁଛନ୍ତି, ଦେଖନ୍ତୁ ମୋ ପତି। ତାପରେ ଆସିଲେ, ଶାଳୀ ଭିଣେଇ ଯାକ ବସିକି ଲିଷ୍ଟ ଦେଖିଲେ ଆଉ କାହାର କେତେ ଟଙ୍କା। ଆଉ ହେଲେ ଭାଗ ଛିଡ଼ୁନି ବୋଲି ମାଡ଼ ଖୋଜି ଆଉଛନ୍ତି। ଆଉ ସେ ଦେଖିଲେ ଭୁଏ, ଇଏ ଦେଖିଲେ ଭୁଏ, ଇଏ ଖାଲି ଭୁଏ ଭୁଏ କାଢ଼ି ଦେଉଛନ୍ତି, ପୁଣି ସେ ବ୍ୟାଗରେ ଥୋଇ ଦେଉଛନ୍ତି। କହନି, ତୁ ଆକୁ ନେଇଯା, ଆକୁ ଇଏ ଆକୁ ନେଇଯା, ଏମିତି ବସିକି ଭାଗ ବଣ୍ଟା ହେଉଛନ୍ତି। ମାଙ୍କଡ଼ ବିଲେଇ ଭଳିଆ ଯେମିତି ହେଉଛନ୍ତି, ସେମିତି ହେଉଛନ୍ତି। ଆଉ ତାପରେ ଆମ ଚିଆଁ ହେଲେ ଖାଇବାକୁ। ଆଉ ନଣ୍ଡା ହେଇଗଲା ପରେ ଆଉ କେମିତି ଦେଖ ଦେଖ, ନଣ୍ଡା ହେଇଗଲା ପରେ କେମିତି ହଇରାଣ କରୁଛି, ଆହୁରି ହଇରାଣ କରୁଛି। କହୁଛି ଉଁ ଉଁ, ହେଲେ ହାତ ମାରିକି ମୁଣ୍ଡକୁ। କହନି, ମୁଁ କହିଲି ହମା ଆଇଲା, ତୁ ଯା ଜଲ୍ଦି। ମୁଁ ଡରିଲାଠୁ ମୋ ଫେତା ଆଙ୍କା ସବୁ ନେଇକି ପଳାଉଛି। ଦେଖନ୍ତୁ, ମୁଁ ସିଲେଇ ଫେତା ଆଙ୍କା ନେଇକି ପଳାଉଛି।